ଆଜି କାହାଣୀ ମୋର। ମୁଁ ତ ଆଜ୍ଞା ଗୋଟେ ଛୋଟିଆ ମଣିଷ। ମୋତେ ଗୋଟେ ପଡକାଷ୍ଟ ପାଇଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଇନଭିଟେସନ ଆସିଲା। ହାସିୟତ ନଥାଇ ବି ଯାଇକି ସେ ଜାଗାରେ ପହଞ୍ଚିଲି, ନିଜ ବିଷୟରେ କିଛିଟା କଥା କହିଲି।
ତମେ ସେମିତି କେବେ କିଛି ଲାଞ୍ଚ ଦେଇଛ, କୌଣସି ଟିଭିର ଇପି ହୁଅନ୍ତୁ ବା ପ୍ରୋଗ୍ରାମର ହୁଅନ୍ତୁ ବା ଡିରେକ୍ଟର ହୁଅନ୍ତୁ?
ଆକ୍ଚୁଆଲି 500 ହଜାର ନୁହଁ, ଲାକ୍ସରେ କଥା ହେଇଛି। ଓଡ଼ିଶାରେ ବର୍ତ୍ତମାନ ତିନିଟା ଏଣ୍ଟରଟେନମେଣ୍ଟ ଚ୍ୟାନେଲ ଅଛି। ଓଡ଼ିଶାରେ ଯୋଉ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ବହୁତ ପୁରୁଣା, ଷ୍ଟିଲ୍ ସେ ଚ୍ୟାନେଲରେ କାମ କରୁଥିବା, ତା ନାଁର ଓପନ୍ ହେଉଛି ଜେ ଆଣ୍ଡ ଭାରି ଗୋଲଗାଲିଆ, ତାଙ୍କୁ ଗଣେଶ ବୋଲି କୁହନ୍ତି। ମୋତେ ସୁଟା ପସନ୍ଦ ଆସିଛି, କେତେବେଳେ ମୋତେ ବ୍ୟାଗ୍ ଦରକାର, କେତେବେଳେ ଆଜି ଗୋଟେ ଭଲ ସ୍ମାର୍ଟ ୱାଚ୍ ଆସିଛି ମାର୍କେଟକୁ, ମୋତେ ସେଇଟା ଦରକାର। କିନ୍ତୁ ଦେଇକି ବହୁତ କାମ କରିଛି ଯେ ଯଦି ଦେଇଥାଏ 30,000 ଟଙ୍କା, କିନ୍ତୁ କାମ କରୁଥାଏ 3000 ଟଙ୍କାର। ୟୁଟ୍ୟୁବ୍ ଚ୍ୟାନେଲର ଓନରକୁ ସିଧାସଳଖ କଲ୍ ଗଲା, ଧମକ ଦିଆଗଲା ଏବଂ ତାଙ୍କୁ କୁହାଗଲା ଯେ ତମେ ଦୟାକରି ଭିଡ଼ିଓଟିକୁ ରିମୁଭ୍ କରିଦିଅ ଏବଂ ଭୟର ବଶବର୍ତ୍ତୀ ହୋଇ ସେ ଭିଡ଼ିଓଟିକୁ ଡିଲିଟ୍ ବି କଲେ। Because ଏକଥାଟା ମୁଁ ଏଥିପାଇଁ ଦୃଢ଼ତାର ସହ କହିଲି, ଏଇଭଳି ପ୍ରୋଗ୍ରାମ ପ୍ରଡ୍ୟୁସର ମାନେ କୌଣସି ବି ନିରୀହ ଝିଅ ବା ନିରୀହ ଟ୍ୟାଲେଣ୍ଟ ମାନଙ୍କ ସହିତ ଫାଇଦା ଉଠାଇବା ପାଇଁ କେବେ ବି ଚେଷ୍ଟା ନ କରନ୍ତୁ। ଆଜ୍ଞା, ମୁଁ ଯାହା କହୁଛି ସତ କହୁଛି। ଆପଣଙ୍କ ଓପିନିଅନ୍ କ'ଣ, ନିହାତି କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।